ମାତା ମନସା ଦେବୀ ମନ୍ଦିରରେ ଦଳାଚକଟା ପାଇଁ 8 ଜଣଙ୍କର ଜୀବନ ଯାଇଛି ଓ ଅନେକ ଭକ୍ତ ଆହତ ହୋଇଛନ୍ତି। ଏ ଖବର ଆପଣ ଶୁଣିଥିବେ, କିନ୍ତୁ ମାତା ମନସା ଦେବୀଙ୍କ ଇତିହାସ ଓ ତାଙ୍କ ମହିମା ଆପଣ ଜାଣିନଥାଇପାରନ୍ତି ଏବଂ ଯେଉଁମାନେ ଜାଣିଛନ୍ତି, ମାଙ୍କ ଆଶୀର୍ବାଦ ପାଇବାକୁ ଏଠାକୁ ଥରେ ନିଶ୍ଚୟ ଆସୁଛନ୍ତି। ମା ମନସା ଦେବୀ ମନ୍ଦିର ଉତ୍ତରାଖଣ୍ଡର ହରିଦ୍ୱାର ନଗରୀରେ ରହିଛି। ମନ୍ଦିରଟି ହିମାଳୟ ପର୍ବତ ଶୃଙ୍ଗ ଶିବାଲିକ ପର୍ବତମାଳାର ବିଲୁଆ ପର୍ବତ ଉପରେ ରହିଛି। କୁହାଯାଏ କି ଏଠାରେ ଏକ ଛିଟ ବାନ୍ଧିଲେ ଭକ୍ତଙ୍କ ସବୁ ମନୋକାମନା ପୂର୍ଣ୍ଣ ହୋଇଥାଏ। ଏମିତି ଅନେକ କାରଣ ରହିଛି, ଯେଉଁଥିପାଇଁ ଏହି ମନ୍ଦିର ଭକ୍ତଙ୍କ ପାଇଁ ଏକ ଆଶା ଓ ବିଶ୍ୱାସ କେନ୍ଦ୍ର ପାଲଟିଛି। ମାନସା ଦେବୀଙ୍କ ମନ୍ଦିର ସହିତ ଏକ ସମୃଦ୍ଧ ଇତିହାସ ଯୋଡ଼ାଯାଇଛି। ଦେବୀଙ୍କ ମନ୍ଦିରକୁ ନେଇ ଅଲଗା ଅଲଗା କଥା ଓ କେତେ ପ୍ରାଚୀନ ମାନ୍ୟତା ପୁରାଣରେ ବ୍ୟାଖ୍ୟା କରାଯାଇଛି। ପ୍ରାଚୀନ ମାନ୍ୟତା ଅନୁସାରେ ମାତାଙ୍କ ଏହି ମନ୍ଦିର ସେହି ଚାରି ସ୍ଥାନମାନଙ୍କରୁ ଗୋଟିଏ, ଯାହା ସମୁଦ୍ର ମନ୍ଥନ ପରେ ବାହାରିଥିବା ଅମୃତକୁ ନେଇଯାଉଥିବା ବେଳେ ଅମୃତର କିଛି ବୁନ୍ଦ ଏଠାରେ ଭୁଲବଶତଃ ପଡ଼ିଯାଇଥିଲା। ପ୍ରଚଳିତ କଥା ଅନୁସାରେ ଥରେ ତାଙ୍କ ପିତା ଶିବଙ୍କ ନଗରୀର ମନୋରମ ଦୃଶ୍ୟ ଦେଖିବାକୁ ମାନସା ଦେବୀ ଏଠାରେ ଆବିର୍ଭାବ ହୋଇଥିଲେ ଓ ଏହାପରେ ଏହି ସ୍ଥାନରେ ମାତା ମାନସା ଦେବୀଙ୍କ ଏକ ପଥର ପ୍ରତିମା ମିଳିଥିଲା। ସେବେଠୁ ଏହି ସ୍ଥାନ ମାନସା ଦେବୀ ସ୍ଥାନରେ ପ୍ରଚଳିତ ହୋଇଥିଲା। ଏହାପରେ ମହାରାଜ ଗୋପାଳ ସିଂ 1811ରୁ 1815 ମଧ୍ୟରେ ଏହି ମନ୍ଦିର ନିର୍ମାଣ କରାଇଥିଲେ, ଯାହା ଦେଖିବାକୁ ଖୁବ୍ ଲୋଭା ଓ ଆକର୍ଷିତ ଅଟେ। ମାନସା ଦେବୀଙ୍କ ମନ୍ଦିର ପାଖକୁ ପାହାଚ ଦ୍ୱାରା ଯିବାକୁ ହୋଇଥାଏ ଓ ଯେଉଁ ଶ୍ରଦ୍ଧାଳୁ ପାଦରେ ଚାଲିବା ପାଇଁ ସକ୍ଷମ ନୁହନ୍ତି, ସେମାନଙ୍କ ପାଇଁ ଏଠାରେ ରୋପୱେର ସୁବିଧା ଯୋଗାଇ ଦିଆଯାଏ। ମାତା ମାନସାଙ୍କ ମୁଖ୍ୟ ମନ୍ଦିରର ଗର୍ଭଗୃହରେ ଦୁଇ ଶକ୍ତିର ଆବାସ ରହିଛି। ଗୋଟିଏ ମାତା ମନସାଙ୍କ ତିନି ମୁଖବାଲା ଭବ୍ୟ ମୂର୍ତ୍ତି ସ୍ଥାପିତ ରହିଛି ଓ ଅନ୍ୟ ଏକ ପ୍ରତିମାରେ ମାତା ମନସା ମହିଷାସୁର ମର୍ଦ୍ଦିନୀ ରୂପରେ ବିଦ୍ୟମାନ ଅଛନ୍ତି। ମାତାଙ୍କ ଏହି ନିବାସ ସ୍ଥାନର ଛାତ, କାନ୍ଥ ଓ କବାଟ ସୁନା ଚାନ୍ଦିରେ ନିର୍ମିତ ହୋଇଛି। ମନସାର ଅର୍ଥ ଇଚ୍ଛା ଅଟେ। ମନସାଙ୍କ ଦର୍ଶନରେ ସମସ୍ତ ମନ ଇଚ୍ଛା ପୂରଣ ହୋଇଥାଏ। ଶିବ ପୁରାଣ ଅନୁସାରେ ଦେବୀ ମନସା ଭଗବାନ ଶିବଙ୍କ ମାନସପୁତ୍ରୀ ଓ ବାସୁକୀ ନାଗରାଜଙ୍କ ଭଉଣୀ ଅଟନ୍ତି। ମାତା ମନସା ଭଗବାନ ଶିବଙ୍କ ପାଇଁ ଅନେକ ବର୍ଷ ଧରି ତପସ୍ୟା କରିଥିଲେ ଓ ମନସା ଦେବୀଙ୍କ ଏହି ତପସ୍ୟାରେ ଭଗବାନ ଶିବ ପ୍ରସନ୍ନ ହୋଇ ଦର୍ଶନ ଦେଇଥିଲେ ଓ ଦେବୀଙ୍କୁ ଅନେକ ଶକ୍ତି ଦେବା ସହିତ ନାଗ ଜାତିର ମାତା ହେବା ପାଇଁ ବରଦାନ ଦେଇଥିଲେ। ଏହି କାରଣ ପାଇଁ ଦେବୀ ମନସା ଦେବୀଙ୍କୁ ନାଗମାତା ମଧ୍ୟ କୁହାଯାଏ। ମାତା ମନସା ଦେବୀଙ୍କୁ ଦର୍ଶନ କଲେ କାଳଦୋଷ, ଭୟ ଓ ଦୁଃଖ ଦୂର ହୋଇଥାଏ। ମାନ୍ୟତା ଅନୁସାରେ ଯେଉଁ ଶ୍ରଦ୍ଧାଳୁ ଦେବୀଙ୍କ ପାଖକୁ ଆସନ୍ତି, ସେମାନେ ସେମାନଙ୍କ ମନୋକାମନା ପୂରଣ କରିବା ପାଇଁ ମନ୍ଦିର ପରିସରରେ ଥିବା ଏକ ଗଛରେ ସୂତାଖିଅ ବାନ୍ଧିଥାନ୍ତି ଓ ମନୋକାମନା ପୂରଣ ହୋଇସାରିଲେ ତାହା ଖୋଲିବା ପାଇଁ ଦ୍ୱିତୀୟ ଥର ଏଠାକୁ ପୁଣି ନିଶ୍ଚୟ ଆସନ୍ତି। ମନସା ଦେବୀ ଗୋଟିଏ ସମୟରେ କେବଳ ନାଗବଂଶୀୟ, ବନବାସୀୟ ଓ ଆଦିବାସୀଙ୍କ ଦେବୀ ଥିଲେ। ଏହି ମନ୍ଦିରରେ ପ୍ରଥମେ ଆଦିବାସୀ ସମ୍ପ୍ରଦାୟର ଲୋକ ହିଁ ପୂଜାର୍ଚ୍ଚନା କରୁଥିଲେ, କିନ୍ତୁ ପରେ ପରେ ଯେତିକି ସମୟର ଅଗ୍ରଗତି ହୋଇ ଚାଲିଲା, ମାଙ୍କ ମହିମାର ପ୍ରଚାର ବଢ଼ି ଚାଲିଲା। ମନସା ଦେବୀ ମନ୍ଦିରରୁ ମା ଗଙ୍ଗା ଓ ହରିଦ୍ୱାରର ସ୍ଥାନ ବହୁତ ମନମୋହିତ ଦେଖାଯାଏ। ଏମିତିରେ ବି ଏଠାରେ ପ୍ରତିଦିନ ଭକ୍ତଙ୍କ ଭିଡ଼ ରହିଥାଏ, କିନ୍ତୁ ନବରାତ୍ରି ଓ କୁମ୍ଭମେଳା ସମୟରେ ଆହୁରି ବହୁତ ଭିଡ଼ ଦେଖିବାକୁ ମିଳେ। ତେବେ ନିକଟରେ ଅତ୍ୟଧିକ ଗହଳି ପାଇଁ ଦଳାଚକଟା ହୋଇ ଏଠାରେ 7-8 ଜଣଙ୍କର ଜୀବନ ମଧ୍ୟ ଯାଇଛି। ଏ ଖବର ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା। ଏଠି ଆପଣଙ୍କୁ ଜଣାଇ ଦେଉଛୁ କି ମାତା ମନସା ଦେବୀ ମନ୍ଦିର ହରିଦ୍ୱାର ରେଳ ଷ୍ଟେସନ ଠାରୁ ମାତ୍ର 3 କିଲୋମିଟର ଦୂରରେ ରହିଛି। ଏଣୁ ଯଦି ଆପଣ କେବେ ହରିଦ୍ୱାର ଆସୁଛନ୍ତି, ତେବେ ମାତା ମନସା ଦେବୀଙ୍କ ଦର୍ଶନ ଥରେ ନିଶ୍ଚୟ କରିକି ଯାଆନ୍ତୁ। ଜୟ ମା ମନସା।